ମୋ ନାଁ ହେଉଛି ଶଶୀ ବୀର। ମୋର ଗ୍ରାମ ହେଉଛି ବାଲିପଙ୍କ। ମୋର ଗ୍ରୁପର ମୁଁ ଗୋଟେ ସେକ୍ରେଟାରୀ ଅଛି। ଏ ମଦ ପାଇଁ ବୋଲି ପିଲାମାନେ ଯେଉଁ ଅସୁବିଧା ହଇରାଣ ହେଉଛନ୍ତି, କହିଲେ ନ ସରେ। କିଏ ମାନୁନାହାନ୍ତି, ବୁଝୁନାହାନ୍ତି। ମଦ ପାଖରେ ଥିବା ହିଁ ସେମାନେ ରାତି ନାହିଁ ଅଧରେ ନାହିଁ ଆସିକି ମଦ ପିଇକି ଏତେ ଅସୁବିଧା ହେଉଛନ୍ତି, ପଡ଼ୁଛନ୍ତି, ଉଠୁଛନ୍ତି। ଗୋଟେ ମାର ଆଉ ତାର ଦେଖ ଏ ଚେହେରା। ସେ ଆଜି ଆସି ପିଲାମାନଙ୍କକୁ ଛାଡ଼ି, 7ଟା ପିଲା ତାର ଘଇତା ଆଜି ତାର ମଦ ପିଇକି ଦୁନିଆ ଆଉ ମାଡ଼ ମାରିକି ତାକୁ ଆଜି ଦୂରେଇ କରି ରଖୁଛି, ଖାଇବା ପିଇବାକୁ ଦେଉନି କିଛି ନା। ଆମେ କ'ଣ କରିବୁ ଆଉ? ଗ୍ରୁପ ମା ମାନେ ଆମେ ଏକତା ହେଇଛୁ ମଦ ଭାଙ୍ଗିବା ପାଇଁ, ଆମେ ମଦ ବନ୍ଦ କରିବା ପାଇଁ। କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? କାହିଁକି ସରକାର ଏସବୁ କିଛି ଦାୟିତ୍ୱ ନେଉନାହାନ୍ତି? ମା ମାନେ ସବୁ ବିଧବା ହେଇଯାଆନ୍ତୁ କି ନା ପିଲାମାନେ ସବୁ ଶିକ୍ଷାଗତରୁ ଉହୁରି ଯାଆନ୍ତୁ କି? କାହିଁକି ସରକାର ତୁନି ହେଇକି ରହିଛନ୍ତି? ମଦ ବନ୍ଦ କରାଯାଉ ହିଁ କରାଯାଉ।
ମୋ
ନାମ ସୁଲମୀ ନାୟକ, ଗ୍ରାମ ଆମର ବାଲିପଙ୍କ। ଆଉ ମୁଁ ଶିବାନୀ ଗ୍ରୁପର ମୁଁ ପ୍ରେସିଡେଣ୍ଟ ଅଛି। ଆମେ 10ଟା SHG ଆସି ଆଜି ଗୋଟେ ପ୍ରଶାନ୍ତ ଗିରି, ସିଏ ଆମ ଗାଁର ନାହିଁ, ତଥାପି ଆମ ଗାଁର ଗୋଟେ ଝିଅକୁ ମ୍ୟାରେଜ୍ କରିକି ସିଏ ଏଇଠି ଆସିକି ଏଇଠି ରାଜନୀତି କରୁଛି। ସିଏ ପ୍ରାୟ ହେଇଗଲା 5-6 ବର୍ଷ ହେଲା। ଆମେ ତାକୁ ବେଶୀ ଥର ମନା କଲୁ, ତଥାପି ସିଏ ମାନୁନି। ସିଏ ମଦ ବ୍ୟବସାୟ କରୁଛି। ସେ ମଦ ବ୍ୟବସାୟ କରିବା ଦ୍ୱାରା ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆମ ସ୍ୱାମୀମାନେ ମଦ ପିଇକି ଗଡ଼ୁଛନ୍ତି। ଆଜି ଆମ ସ୍ୱାମୀମାନେ ମଦ ପିଇବା ପାଇଁ ଆମ ପିଲାମାନେ ମଧ୍ୟ ପାଠଶାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଶିକ୍ଷାଗତରେ କିଛି ନାହିଁ। ତେଣୁକରି ଆମେ 10ଟା SHG ଏକତ୍ର ହେଇକି ଆଜି ଆମେ ସେ ମଦ ତାଙ୍କର ଜବତ କରିକି ଆମେ ଭାଙ୍ଗିଛୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ମଦ ବନ୍ଦ କରାଯାଉ। ଆମର ସବୁ SHGର ଅନୁରୋଧ ଏଇଟା।
ଆମ ଦାବି ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ। ମଦ ବିକା ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଆମ ଦାବି ପୂର୍ଣ୍ଣ ହଉ। ମା ମାଉସୀ ଚାଲିବ, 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 ଚାଲିବ।
ରଖିଦେଇଥିଲେ ହେଇଥାନ୍ତା ମା।
ତମେ ଭାଙ୍ଗିଦେଲ। ବର୍ତ୍ତମାନ ଜିନିଷ ଆଣିବ, କୋର୍ଟକୁ ଯିବ।
ଯେତେ ଥର କଲେ ମଧ୍ୟ ସେମାନେ ଏମିତି କରୁଛନ୍ତି।
ନା, କିଛି ହବ। ଶୁଣ, ତା ନାଁ ଜାଣିନେଲୁ, ସବୁ ହେଲା, ନାଁଟା କ'ଣ ଇଏ ଜାଣିନେଲୁ। ତାପରେ ଏଇ ବର୍ତ୍ତମାନ ଜିନିଷଟା ତମେ ଭାଙ୍ଗିଦେଲ ନା, ଆମେ ଯୋଉ କରିବୁ କେସ୍, କେମିତି କେସ୍ ବୁକ୍? ଆମେ ଯୋଉ କରିବୁ ଜିନିଷ ଦେଖି, ବର୍ତ୍ତମାନ ଯାହା ହଉଛି କୋର୍ଟ ମାଲଖାନା ସେ ପଳେଇଯିବ, ଯାହା କେସ୍ ସେ କୋର୍ଟ ନେଇଯିବ। ଆପଣ ଭାଙ୍ଗିଦେଲେ ଗୋଟେ ଜିନିଷ।
ଆମେ ତ ଏଠି ପ୍ରମାଣ ଅଛୁ ନା, ସବୁ ମା ତ ଅଛୁ ନା, ଆମେ ଦେଖିଲୁ ତ ନା, କହିଲୁ ଆମେ।
କୋର୍ଟ ସେମିତି କରିବନି।
କୋର୍ଟ କରିବନି, ଏଇଟା ଆମ ଘର ନା କଣ?
କୋର୍ଟ କରିବନି ସେମିତି।
କୋର୍ଟ କରିବନି।
ଯାହା ହବ କୋର୍ଟ, ବର୍ତ୍ତମାନ ଯାହା ସିଜ୍ ହଉଛି କୋର୍ଟ ମାଲଖାନାକୁ ଯାଉଛି।
ଯାଉଛି।
ତମେ କଥାଟା ବୁଝିଲ? ତମେ କଣ ଏଟାକୁ ଅଟକେଇକି ରଖିଥାନ୍ତ?
ଆମେ ଅଟକେଇ ରଖିଥିଲୁ। ସିଏ ଯେତେବେଳେ ଗେରବିଟ କଥା ଗୁଡାକ କହିଲା, ଆମେ କହିବା ପାଇଁ ବାଧ୍ୟ ହେଲୁ। ସିଏ କହିଲା ବଡ଼ ଅଫିସର ଗୁଡାକ ଆମର ଜିପ୍ରେ ଅଛନ୍ତି।
ଆପଣଙ୍କ ଗାଁରେ କ'ଣ ହେଇଛି?
ଆଜି ଆପଣଙ୍କ ଗାଁରେ ମୋ ସ୍ୱାମୀ ମଦ ପିଇକି ଚାଲି ନପାରି ଗୋଡ଼ ଭାଙ୍ଗି ଯାଇଛି। ମୋର ଛୋଟ ଛୁଆ +2 ପଢ଼ୁଥିଲା, ମଦ ପିଇକି ତଳେ ପଡ଼ି ଯାଇଥିଲା। ଆଉ ମୁଁ କ'ଣ କରିବି? ମୁଁ କହିପାରୁଛି ନା? ଆଜି ମଦ ବିକିବା ଲୋକକୁ ଆସିକି ମୁଁ କହୁଛି, ମୁଁ ବିକୁଛି, କିଏ ହେଲେ ବି ପିଇ ପାରିବେ, ମୁଁ ଆଣୁଛି, କିଏ ହେଲେ ବି କିଣିପାରିବେ ବୋଲିକି ସେ ଲୋକଟା କହିଲା। ସେଇଟା ପାଇଁ ଆଜି ଆମେ ସେ ଯେଉଁ ଘରେ ମଦ ଥିଲା, ସେ ଘରୁ ମଦ ଆଣିକି ଆମେ ରାସ୍ତା କଡ଼ରେ ଭାଙ୍ଗିଲୁ।